ଦେଖ ପିଲେ, ଆମ ରମ୍ବସର କ୍ଷେତ୍ରଫଳ ଦେଇଛି 720 ବର୍ଗ ମିଟର ଆଉ ତା ବାହୁ ଦେଇଛି 41 ମିଟର। ହେଲେ ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର ମାଗୁଛି ଆମକୁ। ହେଲା, ଠିକ୍ ଅଛି। ପ୍ରଥମେ ଗୋଟେ ରମ୍ବସ ନେଇଯିବା। ମନେକର ଭାବିନିଅ ABCD ଗୋଟେ ରମ୍ବସ। ତାହେଲେ କ'ଣ ଦେଇଛି ଆମକୁ? ABCD ରମ୍ବସର କ୍ଷେତ୍ରଫଳ ଦେଇଛି। ABCD ରମ୍ବସର କ୍ଷେତ୍ରଫଳ ଦେଇଛି, କେତେ ଦେଇଛି ନା 720 ବର୍ଗ ମିଟର। ଆଉ କ'ଣ ଦେଇଛି ନା ରମ୍ବସର ବାହୁ ଦେଇଛି। ହେଲା, ରମ୍ବସର ବାହୁ ମାନେ ରମ୍ବସ ଚାରି ବାହୁ ସମାନ, କାରଣ ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ ସମାନ ହେଇଯିବ, ତାକୁ ଆମେ ରମ୍ବସ କହିବା। ତେଣୁ ଇନଡାଇରେକ୍ଟଲି ରମ୍ବସର ଚାରି ବାହୁ ସମାନ। ତାହେଲେ କ'ଣ ହେଇଯିବ ନା ABCD ରମ୍ବସର ବାହୁ ମାନେ ସେ AB ହଉ ନା BC ହଉ ନା CD ହଉ, ଯିଏ ବି ହଉ, ତାର ଚାରି ବାହୁ ସମାନ। ତାହେଲେ ABCD ରମ୍ବସର ବାହୁ କେତେ ଦେଇଛି ନା 41 ମିଟର। ବୁଝିହେଲା? ଆମକୁ ଏତିକି ଗିଭେନ୍ ଅଛି। ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା, ତାହେଲେ କର୍ଣ୍ଣଦ୍ୱୟ କିଏ ହେବେ? AC ଗୋଟେ କର୍ଣ୍ଣ ଆଉ BD ଗୋଟେ କର୍ଣ୍ଣ। ଠିକ୍ ଅଛି। ଲେଟ୍ କର୍ଣ୍ଣ AC, ତାକୁ କ'ଣ କହିବା? D1 କହିବା। କ'ଣ କହିବା? D1। D କ'ଣ? ଡାଇଗୋନାଲ ମାନେ କର୍ଣ୍ଣ, 1 କହିଲେ ଡାଇଗୋନାଲ 1 ମାନେ ପ୍ରଥମ କର୍ଣ୍ଣ। ମନେକର ସେଇଟା ହେଲା ଏକ୍ସ ମିଟର। ହେଲା, ଆଉ ଗୋଟେ କର୍ଣ୍ଣ କିଏ? ଅନ୍ୟ କର୍ଣ୍ଣଟା ହେଲା ନା BD, ସେଇଟାକୁ ଆମେ କ'ଣ କହିବା? D2 କହିବା, ଦ୍ୱିତୀୟ କର୍ଣ୍ଣ, ଡାଇଗୋନାଲ 2। କିନ୍ତୁ ଏଇଟା ଆମେ କ'ଣ କହିଛି କି? କହିଛେ ଗୋଟେ କର୍ଣ୍ଣ ଆରଠୁ 4 ମିଟର ଅଧିକା, ଯେ ଗୋଟେ ଏକ୍ସ ହେଲା ଗୋଟା ଏକ୍ସ ପ୍ଲସ୍ 4 ହେଇଯିବ, ନା 4 ଗୁଣା ଯେ ଏକ୍ସ ହେଲା ଗୋଟା 4 ଏକ୍ସ ହେଇଯିବ। ଏମିତି କିଛି କିଛି କହିନି, ତା ସମ୍ପର୍କ କିଛି କହିନି। ହେଲେ କ'ଣ କରିବା? ଏ ତ ଆଉ ଗୋଟେ ଅଜ୍ଞାତ ରାଶି, ତାକୁ ଆଉ ଗୋଟେ ଅଜ୍ଞାତ ରାଶି ନେବା। ତାକୁ ମନେକର ୱାଇ ମିଟର ନେଇଯିବା। ହେଲା, ତାପରେ କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ ଦେଇଛି ଯେ ABCD ରମ୍ବସର କ୍ଷେତ୍ରଫଳ 720 ବର୍ଗ ମିଟର। କ'ଣ ଲେଖିବ? ପ୍ରଶ୍ନାନୁସାରେ ABCD ରମ୍ବସର କ୍ଷେତ୍ରଫଳ 720 ବର୍ଗ ମିଟର। ହେଲେ ରମ୍ବସର କ୍ଷେତ୍ରଫଳ କିପରି ବାହାରେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ହେଲେ କର୍ଣ୍ଣଦ୍ୱୟ କିଏ କିଏ ଏଠି? AC ଆଉ BD। Half into AC into BD equal to 720 ବର୍ଗ ମିଟର। ହେଲେ ଏସିକୁ ଆମେ କେତେ ନେଇଛେ? ଏକ୍ସ ନେଇଛେ। Half into X into BD କେତେ ହେଇଯିବ? ୱାଇ। କେତେ ହେଇଯିବ? 720 ବର୍ଗ ମିଟର। ହେଲା ପିଲେ? ହେଲେ half into X into Y କେତେ ହେଇଗଲା? 720 ବର୍ଗ ମିଟର। ତାହେଲେ ଖାଲି ଏକ୍ସ ୱାଇ କେତେ ହେବ? ଦୁଇଟା ଏପଟେ ହରି ହେଇଛି, ମାନେ ହାଫ୍ ଇଣ୍ଟୁ ଏକ୍ସ ୱାଇ ଯାହା, ଏକ୍ସ ୱାଇ ବାଇ 2 ତାହା, ଆର ପଟେ ଗଲେ ଗୁଣି ହେଇଯିବ। ତାହେଲେ 720 ଗୁଣନ 2 ହେଇଯିବ। ଆଉ ଏକ ତ ଏପଟେ ଗୁଣି ହେଇଗଲେ ଏକ୍ସ ୱାଇ ସହିତ ଏକ୍ସ ୱାଇ ହେଇଯିବ। ସମଥିଙ୍ଗ ଇଣ୍ଟୁ ୱାନ୍ ଯେ ସମଥିଙ୍ଗ, ଯେକୌଣସି ଜିନିଷକୁ ଏକରେ ଗୁଣିଲେ ସେଇ ସଂଖ୍ୟା ହିଁ ହେବ। ହେଲା, ତାହେଲେ ଏକ୍ସ ୱାଇ କେତେ ବାହାରିଲା ନା 1440। ହେଲା, ଇଏ ହେଲା ଆମର ଇକ୍ୱେସନ୍ I, ସମୀକରଣ 1। ଠିକ୍ ଅଛି। ଆମ ରମ୍ବସର କ୍ଷେତ୍ରଫଳ ଦେଇଥିଲା, ସେଥିରୁ ଆମେ ପାଇଲେ ଯେ ଏକ୍ସ ୱାଇ ଇକ୍ୱାଲ୍ ଟୁ 1440। ଆଉ କ'ଣ ଦେଇଛି? ବାହୁ ଦେଇଛି 41 ମିଟର। କ'ଣ ଦେଇଛି? ବାହୁ ଦେଇଛି 41 ମିଟର। ତାହେଲେ ରମ୍ବସର ବାହୁ ଦେଇଛି 41 ମିଟର। ହେଲେ ରମ୍ବସର ବାହୁ ପାଇଁ ସୂତ୍ର ହେଲା, ଯଦି କର୍ଣ୍ଣ ଆମକୁ ଜଣା ଅଛି D1 D2, ଯଦି ଗୋଟେ କର୍ଣ୍ଣ D1 ହେଲା ଆଉ ଗୋଟେ କର୍ଣ୍ଣ D2 ହେଲା, ତା ପାଇଁ ସୂତ୍ର କ'ଣ ହେଲା ନା D1 Bai 2ର whole square plus D2 Bai 2ର whole square ର whole root over equal to 41। ତାହେଲେ ପିଲା, ଏପଟେ ଏଇଟା ବର୍ଗମୂଳ ଅଛି, ଆର ପଟେ ଗଲେ କ'ଣ ହେଇଯିବ? ବର୍ଗ ହେଇଯିବ, ହଁ ନାହିଁ? ତାହେଲେ ଏପଟେ D1ର ଭ୍ୟାଲୁ କେତେ ନା ଏକ୍ସ, D2ର ଭ୍ୟାଲୁ କେତେ? ୱାଇ। ତାହେଲେ ଇଏ କ'ଣ ହେଇଯିବ ନା ଏକ୍ସ ବାଇ 2ର ହୋଲ୍ ସ୍କୋୟାର, D1 ଜାଗାରେ ଏକ୍ସ ପଡ଼ିଲା, ଏକ୍ସ ବାଇ 2, 2 ଜାଗାରେ 2 ଅଛି, ତାର ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ D2ର ଭ୍ୟାଲୁ କେତେ? ୱାଇ, D2 ଜାଗାରେ ୱାଇ ପଡ଼ିଲା, ୱାଇ ବାଇ 2 ହେଇଗଲା, 2 ଥିଲା 2 ହେଇଗଲା, ହୋଲ୍ ସ୍କୋୟାର ହେଇଗଲା। ବର୍ଗ ଅଛି, ଆର ପଟେ ଗଲେ କ'ଣ ହେଇଯିବ? ସରି, ବର୍ଗମୂଳ ଅଛି, ଆର ପଟେ ଗଲେ କ'ଣ ହେଇଯିବ? ମାନେ ହୋଲ୍ ରୁଟ୍ ଓଭର ଅଛି, ଏପଟେ ହୋଲ୍ ସ୍କୋୟାର ହେଇଯିବ, ମାନେ 41ର ସ୍କୋୟାର ହେଇଯିବ। ବୁଝିହେଲା? ତାହେଲେ ପିଲେ, ଇଏ ଏକ୍ସ ବାଇ 2ର ହୋଲ୍ ସ୍କୋୟାର ମାନେ କ'ଣଟା ନା ଏଟା ଲବର ଗୋଟେ ଭଗ୍ନାଂଶର ବର୍ଗ, ମାନେ ଲବର ବର୍ଗ ବାଇ ହରର ବର୍ଗ, ମାନେ X square by 4 plus Y square by 4 equal to 41 ବର୍ଗ କେତେ ବାହାରିବ ନା 1681। ଠିକ୍ ଅଛି। ତାପରେ ତ ଆମର 4 ଯିବ ଲସାଗୁ, ଏଇଠି ସମହର ଅଛି, ଉପରେ ଖାଲି ଲବ ମିଶିଯିବ। ହେଲା, X square plus Y square equal to କେତେ ହେବ ନା 1681 ଇଣ୍ଟୁ 4 ହେଇଗଲା। ଦେନ୍ ପିଲେ କ'ଣ ହେଇଯିବ ନା x square plus y square equal to ଯେଉଁ 1681 ଇଣ୍ଟୁ 4 ଥିଲା, ତାର ମୂଲ୍ୟ କେତେ ଆସିଯିବ? 6724। ଇଏ ହେଇଗଲା ଆମର କ'ଣ? ଇକ୍ୱେସନ୍ ଡବଲ୍ I. ଠିକ୍ ଅଛି। ଇକ୍ୱେସନ୍ ଆଇରେ ପାଇଲେ ଆମେ ନା x y equal କ'ଣ ନା 1440। ତାହେଲେ x square plus y square କେତେ ବାହାରିଲା ନା 6724। ଏଥିରୁ ଆମକୁ ଏକ୍ସ ୱାଇ ବାହାର କରିବାର ଅଛି। ତାହେଲେ ପିଲେ ମୁଁ ଲେଖିପାରିବିନି ନା ପିଲେ ଜାଣିଛ ଏ ପ୍ଲସ୍ ବିର whole square equal to a square plus b square plus two a b। ତାହେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ ହେବ ନା x square plus y square plus two x y। ହଁ ନାଇଁ? ଖାଲି ଏ ଜାଗାରେ ଏକ୍ସ ପଡ଼ିଲା, ବି ଜାଗାରେ ୱାଇ ପଡ଼ିଲା, ଆଉ କ'ଣଟା? ତାପରେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ତ ଏପଟେ ରହିଲା। ହେଲେ ଆମେ ଏକ୍ସ କେତେ ୱାଇ କେତେ ଜାଣିନେ, କିନ୍ତୁ ଏତିକି ଜାଣିନେ ଯେ x square plus y square ମୂଲ୍ୟ କେତେ ହେବ? 6724। ଆମେ ଏକ୍ସ କେତେ ୱାଇ କେତେ ଜାଣିନେ, କିନ୍ତୁ ଏକ୍ସ ୱାଇ କେତେ ଜାଣିଛେ ନା 14, ଯେଉଁ 1440 ହେବ। ତାହେଲେ ଟୁ ଏକ୍ସ ୱାଇ କେତେ ହେବ? ଟୁ ଏକ୍ସ ୱାଇ କହିଲେ ଟୁ ଇଣ୍ଟୁ ଏକ୍ସ ୱାଇ। ତାହେଲେ କେତେ ହେବ? ଟୁ ଇଣ୍ଟୁ ଏକ୍ସ ୱାଇର ଭ୍ୟାଲ୍ୟୁ କେତେ ନା 1440 ହେଲା। ତାପରେ 6724 ଆକୁ ଗୁଣି ଦିଅ, କେତେ ହେଲା ନା 2880। ଆକୁ ଯୋଗ କରିଦିଅ। ଆକୁ ଯୋଗ କଲେ କେତେ ପାଇବା ନା ପାଇବା କେତେ ନା 9604। ଠିକ୍ ଅଛି। ତାହେଲେ ଏଟା ବାହାରିଲା କ'ଣ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ଖାଲି ଏକ୍ସ ପ୍ଲସ୍ ୱାଇ କେତେ ହେବ? 9604ର ଏଟା ବର୍ଗ ଅଛି, ହୋଲ୍ ସ୍କୋୟାର ଅଛି ନା, ଏପଟେ ବର୍ଗମୂଳ ଯିବ, ହୋଲ୍ ରୁଟ୍ ଓଭର ହେଇଯିବ। ତାହେଲେ ଆର ବର୍ଗମୂଳ କେତେ ବାହାରିବ ନା ପ୍ଲସ୍ର ମାଇନସ୍ 98, 98। କିନ୍ତୁ ଆମର ମାଇନସ୍ 98ଟା ଗ୍ରହଣୀୟ ନୁହେଁ। ପରିମିତି ମାନେ ଜିଓମେଟ୍ରିରେ ମାଇନସ୍ ନିଆ ଦୈର୍ଘ୍ୟ ଦୂରତା କେତେବେଳେ କି କୋଣର ପରିମାଣ କି ମାଇନସ୍ ଋଣାତ୍ମକ ବାହାରେ ନାହିଁ, ବୁଝିହେଲା? ତେଣୁ ମାଇନସ୍ 98 ଗ୍ରହଣୀୟ ନୁହେଁ। ତାହେଲେ ଏଠୁ ଆମେ କ'ଣ ପାଇଲେ ନା x plus y equal to କେତେ ହେଲା ନା 98। ଠିକ୍ ଅଛି। ଆଉ କରିଦିଅ ଇକ୍ୱେସନ୍ ଟ୍ରିପଲ୍ I ହେଇଗଲା। ତାପରେ ଠିକ୍ ସେହିପରି ଭାବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେମିତି a square plus b square plus two a b, a minus Veer whole square ମାନେ ଏକ୍ସ, ଏଠି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ ହେବ? X square plus y square minus two x y। ହେଲେ ଏଠି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ତ ଏପଟେ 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 ରହିଲା। ହେଲେ x square plus y square କେତେ ହେବ? ତାର ମୂଲ୍ୟ ହେଲା 6724 ମାଇନସ୍ ଏଠି two x y, two into x y ମାନେ ଟୁ ଇଣ୍ଟୁ ଏକ୍ସ ୱାଇର ଭ୍ୟାଲୁ କେତେ ହେଲା? 1440। ତାପରେ 6000 ଏଠି 724, 724 ରହିଲା। ଆକୁ ଗୁଣନ କଲେ କେତେ ପାଇବା ନା 2880। ତାପରେ ଆକୁ ଫେଡ଼ିଲେ କେତେ ପାଇବା ନା କେତେ ପାଇବା ନା 3844। ଠିକ୍ ଅଛି। ତାହେଲେ ତାପରେ ଖାଲି ଏକ୍ସ ମାଇନସ୍ ୱାଇ କେତେ ହେବ? ଖାଲି ଏକ୍ସ ମାଇନସ୍ କେତେ ହେବ ନା ଏପଟେ ହୋଲ୍ ସ୍କୋୟାର ଥିଲା, ଏପଟେ ବର୍ଗ ଥିଲା, ଏପଟେ ବର୍ଗମୂଳ ହେଇଯିବ, ମାନେ 3844ର ବର୍ଗମୂଳ କେତେ ବାହାରିବ? ଏହାର ବର୍ଗମୂଳ ନା ପ୍ଲସ୍ର ମାଇନସ୍ 62। ଏଠି ବି ଠିକ୍ ସେହିପରି ଭାବରେ ମାଇନସ୍ 62ଟା ଗ୍ରହଣୀୟ ନୁହେଁ। କ'ଣ ଲେଖିବ? ମାଇନସ୍ 62 ଗ୍ରହଣୀୟ ନୁହେଁ। ତାହେଲେ ଏକ୍ସ ମାଇନସ୍ ୱାଇର କେତେ ପାଇଗଲେ ଆମେ ନା 62। ଆଉ କରିଦିଅ ଇକ୍ୱେସନ୍ I V. ହେଲା ପିଲେ? ଆମେ ଟ୍ରିପଲ୍ I I ଭିରୁ ଆମେ ଏକ୍ସ ଓ ୱାଇର ମୂଲ୍ୟ ପାଇବା। ଏକ୍ସ ୱାଇ ମୂଲ୍ୟ ପାଇଲେ ମାନେ କର୍ଣ୍ଣ ଦ୍ୱୟ ପାଇଯିବା, ଏସି ଆଉ ବିଡି ପାଇଯିବା, ଆଉ କ'ଣଟା? ଠିକ୍ ଅଛି। ତାହେଲେ କ'ଣ କରିବା? ଏଠୁ ଆମେ କେମିତି ପାଇବା ନା ଏଇଭଳି ସମୀକରଣକୁ ସମାଧାନ କରିବା ପାଇଁ କ'ଣ କରିବା ନା ଇକ୍ୱେସନ୍ ଟ୍ରିପଲ୍ I ଆଉ ଇକ୍ୱେସନ୍ I ଭିକୁ ଯୋଗ କରିବା। ଠିକ୍ ଅଛି। କରିବା ନା ଇକ୍ୱେସନ୍ ଟ୍ରିପଲ୍ I O I ଭିକୁ ଯୋଗ କରିବା। I ଭିକୁ ଯୋଗ କଲେ ତାହେଲେ ଇକ୍ୱେସନ୍ ଟ୍ରିପଲ୍ I ପିଲେ କ'ଣ ଅଛି, ତାକୁ ତୁମେ ପ୍ରଥମେ ଲେଖିଦିଅ ନା ଇକ୍ୱେସନ୍ ଟ୍ରିପଲ୍ ଆଇଟା ଅଛି ଯେ x plus y equal to 98, x plus y equal to 98। Equation I V କ'ଣ ଅଛି ନା x minus y equal to 62। ହେଲା। ଦୁଇଟା ସମୀକରଣକୁ ଯୋଗ କରିବା ମାନେ ଏଲ୍ ଏଚ୍ ଏସ୍କୁ ଏଲ୍ ଏଚ୍ ଏସ୍ ମିଶିବ, ଆର୍ ଏଚ୍ ଏସ୍କୁ ଆର୍ ଏଚ୍ ଏସ୍ ମିଶିବ। ତାହେଲେ ଏଲ୍ ଏଚ୍ ଏସ୍ରେ କିଏ ଅଛି? X plus y plus x minus y। ତାହେଲେ ପ୍ରଥମେ ଏକ୍ସ ଏକ୍ସ ମିଶିଲେ କେତେ ହେବ ନା ଟୁ ଏକ୍ସ ହେବ। ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ ମିଶିବ ମାନେ ଏ ତ କ୍ୟାନସେଲ୍ ହେଇଯିବେ, ଯୋଗର ବିଲୋପନ ନିୟମ ହେଲା। ତାପରେ 98 62 ମିଶିଲେ କେତେ ହେବେ? 98 2 100, 100 କେତେ ଆଉ 100 60। ତାହେଲେ ଏଠୁ କ'ଣ ମିଳିଗଲା? 2x equal to 160। ଦୁଇଟା ସମୀକରଣକୁ ଯୋଗ କରିବା ମାନେ ଲେଫ୍ଟ ହ୍ୟାଣ୍ଡ LHSକୁ LHS ମିଶିବ, RHSକୁ RHS ମିଶିବ। ଠିକ୍ ଅଛି। ତାହେଲେ ଏଭଳି ଏକ୍ସ ଏକ୍ସ 2x ହେଇଗଲା, ତାପରେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ୟାକୁ ମିଶିଲେ ଏପଟେ RHS 160 ବାହାରିଲା। ତାହେଲେ ଖାଲି ଏକ୍ସର ମୂଲ୍ୟ କେତେ ବାହାରିବ ନା 160 ବାଇ 2 କେତେ ବାହାରିଲା ନା 80। ଠିକ୍ ଅଛି। ତାହେଲେ ଏକ୍ସର ଭାଲ୍ୟୁ କେତେ ପାଇଗଲ ନା 80 ହେଇଗଲା। ଆଗକୁ ଯିବା। ତାହେଲେ ଆମକୁ ଏକ୍ସ ମିଳିଗଲା, ଆମର ୱାଇ ଦରକାର, କର୍ଣ୍ଣ ବିଡି ଦରକାର। ତାହେଲେ କ'ଣ କରିବା? ଯେଉଁ ଏକ୍ସର ମୂଲ୍ୟ ପାଇଗଲେ ତାର ମୂଲ୍ୟକୁ ନେଇ ସମୀକରଣ ଟ୍ରିପଲ୍ I କିମ୍ବା ସମୀକରଣ ଆଇଭିରେ ପକାଇଦେବା। ଠିକ୍ ଅଛି। ତାହେଲେ କ'ଣ ଲେଖିବା ନା ଏକ୍ସର ମୂଲ୍ୟକୁ ଟ୍ରିପଲ୍ ଆଇରେ ସ୍ଥାପନ କଲେ। ଠିକ୍ ଅଛି। ମାନେ ଏକ୍ସ ମୂଲ୍ୟକୁ ଟ୍ରିପଲ୍ I ସ୍ଥାପନ କଲେ, କିମ୍ବା ଯେଉଁମାନେ ଇଂଲିଶ ଲେଖିବ କ'ଣ ହେବ ନା putting the value of x in equation triple I ହେଲା। ତାହେଲେ ଠିକ୍ ଅଛି। ଇକ୍ୱେସନ୍ ଟ୍ରିପଲ୍ I କ'ଣ ଥିଲା ନା x plus y equal to 98। ତାହେଲେ ଆମକୁ ଏକ୍ସର ମୂଲ୍ୟ କେତେ ମିଳିଗଲା? ମିଳିଛି ଆମକୁ ଏକ୍ସର ମୂଲ୍ୟ 80 ମିଳିଛି। ତାହେଲେ 80 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 98। ତାହେଲେ ଏହାକୁ ସମାଧାନ କରିଦିଅ, ୱାଇ କେତେ ବାହାରିବ? ଆର ଏପଟେ ମିଶି ଚାରିପଟେ ଫେଡ଼ି ହେଇଯିବ, 98 ମାଇନସ୍ 80 ମାନେ ୱାଇ କେତେ ବାହାରିବ ନା 18 ମିଟର ହେଲା। ତାହେଲେ ଆମକୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାଗୁଛି। ତାହେଲେ କର୍ଣ୍ଣଦ୍ୱୟ କିଏ ନା କର୍ଣ୍ଣ AC ଆମେ ଏକ୍ସ ନେଇଥିଲେ, ସେ ବାହାରିଛି କେତେ? 80 ମିଟର। ଆଉ କର୍ଣ୍ଣ BD ତାକୁ ୱାଇ ନେଇଥିଲେ, ସେ କେତେ ବାହାରିଛି? ୱାଇ ମୂଲ୍ୟ କେତେ ବାହାରିଲା? 18 ମିଟର, 18 ମିଟର। ତାହେଲେ ଅତଏବ ଦେଇକି ଲେଖିଦିଅ, ଅତଏବ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 80 ମିଟର ଓ 18 ମିଟର। ଠିକ୍ ଅଛି, ହେଇଗଲା ପିଲେ। Thank you.